ପାଇବା ମିଳୁଛି ଏବଂ ସମର୍ଥକମାନେ ଯଥେଷ୍ଟ ଉତ୍ସାହିତ ମଧ୍ୟ ଅଛନ୍ତି, ଯେହେତୁ ଜିତିବାର ପସିବିଲିଟି ସବୁଠାରୁ ଅଧିକା ଅଛି ଏବଂ ଆମେ ଲୋକମାନଙ୍କ ସାଙ୍ଗରେ ଆମର ପୁରା ସଂଗଠନ ଏଠି କାମ କରିଛି। ସେଥିପାଇଁ ଆମେ ପୁରା ଆଶାବାଦୀ, ସମ୍ପୂର୍ଣ୍ଣ ଆଶାବାଦୀ। ଏବଂ ଆଜି ଦେଖୁଥିବେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ବାଇକ୍ରେ ରାଲି କରୁଛନ୍ତି, ରାସ୍ତାଘାଟରେ ଲୋକ ଛିଡ଼ା ହେଇକି ସମ୍ବର୍ଦ୍ଧିତ କରୁଛନ୍ତି, ସ୍ୱାଗତ ପାଇଁ ଛିଡ଼ା ହେଇଛନ୍ତି। ଇଏ ଯଥେଷ୍ଟ ଗୋଟେ ଇସାରା ଯେ ଆମେ ଏଠି ବହୁତ ଭଲ, ଭାରତୀୟ ଜନତା ପାର୍ଟି ବହୁତ ଭଲ ରେଜଲ୍ଟ କରିବ।
ଦେଖାଯାଉଛି ପଞ୍ଚାୟତରେ ଏଥିରେ ତ ଭଲ ବିଜେପି ଲିଡ୍ କରୁଛି ବିଜେଡି ସହିତ, କ'ଣ କହିବେ ତା ଉପରେ?
ଏଠି ବିଜେଡି ଦଳର ଦୁର୍ନୀତି, ବିଜେଡି ଦଳର ଭ୍ରଷ୍ଟାଚାର ଏବଂ ବିଗତ ଦିନମାନଙ୍କରେ ବିଜେଡିରେ ଯେଉଁମାନେ ଜିତିଛନ୍ତି, ବିଧାୟକ ହୁଅନ୍ତୁ ବା ଯେଉଁମାନେ, ସେମାନେ ଏଇ ଅଞ୍ଚଳ ପାଇଁକି କିଛି କରିନାହାନ୍ତି। ଅଲମୋଷ୍ଟ 3 ବର୍ଷ ଭିତରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଆମେ ବିରୋଧୀ ଦଳରେ ଥାଇକି ମଧ୍ୟ ଆମେ ଆମ ବିଧାୟକ ସମୟରେ କାମ ହେଇଛି, ସବୁ କାମ ଏଠି କରାଯାଇଛି। ଏଠି ଯିଏ ସରପଞ୍ଚ, ଆମର ସମିତିସଭ୍ୟ ସରପଞ୍ଚ ଅଛନ୍ତି ଅମନ ବାବୁ, ତାଙ୍କର ନେତୃତ୍ୱରେ ଏଠି ମଧ୍ୟ ଗଳି କନ୍ଦିରେ ସାଧାରଣ ଲୋକଙ୍କର।